Welcome to Shreya Study Point. Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆମ୍ବ ଉପରେ 10 ଧାଡ଼ିର ରଚନା। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଆମ୍ବ ଆମ ଦେଶର ଜାତୀୟ ଫଳ ଅଟେ। ସବୁ ଫଳ ମଧ୍ୟରେ ଆମ୍ବକୁ ରାଜା କୁହାଯାଏ। ଏହା ବହୁତ ମିଠା ଓ ସ୍ୱାଦିଷ୍ଟ ଅଟେ। ଗ୍ରୀଷ୍ମ ଋତୁରେ ଆମ୍ବ ପ୍ରଚୁର ପରିମାଣରେ ହୁଏ। ଏହା କଞ୍ଚା ବେଳେ ସବୁଜ ରଙ୍ଗ ଏବଂ ପାଚିଲେ ହଳଦିଆ ଦେଖାଯାଏ। ଭାରତ ଏକ ବଡ଼ ଆମ୍ବ ଉତ୍ପାଦନକାରୀ ଦେଶ ଅଟେ। ଆମ ଦେଶରେ 100ରୁ ଅଧିକ ପ୍ରକାରର ଆମ୍ବ ଉତ୍ପାଦନ ହୁଏ। ଆମ୍ବରେ ଭିଟାମିନ୍ ଏ, ସି ଏବଂ ଡି ଥାଏ, ଯାହା ଆମ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଆମ୍ବରୁ ଆଚାର, ଆମ୍ବୁଲ ଚଟଣି, ଜୁସ୍ ଆଦି ତିଆରି ହୁଏ। ଆମ୍ବ ମୋର ପ୍ରିୟ ଫଳ ଅଟେ।